ତମେ ଇୟରିଂଟା ମତେ ଏବେ କାହିଁକି ଦଉଛ? ମୋର ତ ଏବେ ବାହାଘର। ହେଲେ ମମି, ଏବେ ଯାଏଁ ତ ମୋ ବାହାଘର କଥା ଡିସ୍କସନ୍ ବି ହେଇନି। ତମେ ତ ଗାୟତ୍ରୀ ଆଣ୍ଟିଙ୍କ ସହିତ ମୋ ବିଷୟରେ କଥା ବି ହେଇନ।
ମୁଁ କେବଳ ସମୟକୁ ଅପେକ୍ଷା କରିଥିଲି ମନା, ଆଉ ଲକ୍ଷ୍ୟ କରୁଥିଲି ଗାୟତ୍ରୀ ଅପା ତୋତେ କେତେ ଭଲ ପାଆନ୍ତି।
ରାଜ, ବିଚାରଟା ତୋ ସାଙ୍ଗରେ ଯିବ ବୋଲି କେତେ ମନ କରିଥିଲା, ତାକୁ ଟିକେ ନେଇଯାଉନୁ ସାଙ୍ଗରେ।
ଏବେ ସମୟ ଆସିଯାଇଛି ମନା, ଆଉ ଏଇଟା ହିଁ ରାଜ ଆଉ ତୋ ବାହାଘର ବିଷୟରେ ଗାୟତ୍ରୀ ଅପାଙ୍କ ସହିତ କଥା ହେବାର ସଠିକ୍ ସମୟ। ତୁ ବ୍ୟସ୍ତ ହନା ମନା, ଖୁବ୍ ଶୀଘ୍ର ରାଜର ଆଉ ତୋର ବାହାଘର ମୁଁ କରେଇବି। ଆଉ ଆଜିଠୁ ଏ କାମ ଆରମ୍ଭ।
ଆମେ କ'ଣ କରିବା ମମି?
ମୁଁ ଯାହା କହୁଛି ତୁ ମନ ଦେଇକି ଶୁଣୁ।
ମମି ଏମିତି କ'ଣ କହୁଛନ୍ତି?
ଅନୁ, ତମେ କିଛି କହିବ ବୋଲି କିଛି ବୁଝିପାରିଲିନି।
ଏଥିରେ ନ ବୁଝିବାର କିଛି ନାହିଁ ରାଜବାବୁ। ଆପଣ ଏ ଶାଢ଼ୀ ସବୁ ଫେରେଇ ନିଅନ୍ତୁ।
ଫେରେଇ ନେବା ପାଇଁ ମୁଁ ତମକୁ ଦେଇନଥିଲି। ଓ ବୁଝିଲି, ୟା ଭିତରୁ ତମର ଗୋଟେ ବି ଶାଢ଼ୀ ପସନ୍ଦ ହେଲାନି, ଜାଣିଥିଲି, ସେଇଥିପାଇଁ ଏତେ ସବୁ ଅପସନ୍ ଦେଇଥିଲି। ହେଲେ ଜାଣିନଥିଲି ଯେ ମୋର ସବୁ ଅପସନ୍ ରିଜେକ୍ଟ ହେଇଯିବ।
ମୋର ସବୁ ଶାଢ଼ୀ ପସନ୍ଦ ଆସିଛି। ଆପଣ ଶ୍ରଦ୍ଧାରେ ଦେଇଥିବା ସବୁ ଶାଢ଼ୀ ମୋର ପସନ୍ଦ ଆସିଛି। ହେଲେ ଏସବୁ।
ହେଲେ କାହିଁକି ଅନୁ? ମୁଁ କ'ଣ ମୋ ଇଚ୍ଛାରେ କିଛି ବି କରିପାରିବିନି?
ଏଇଠି ପୁଣି ଆପଣ ମୋତେ ଭୁଲ ବୁଝିବା ଆରମ୍ଭ କଲେ ରାଜବାବୁ।
ହୁଁ, ଏଥର ମୁଁ ଠିକ୍ ବୁଝିଛି। ସେଇଥିପାଇଁ ତ ମୋ କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ଚେଷ୍ଟା କରିଛି। କାହିଁକି ଅନୁ?
ସବୁଦିନ ଏମିତି ଦାମୀ ଉପହାର ନେଲେ ହୁଏତ ଅନୁ ମନରେ ଲୋଭ ଆସିଯାଇପାରେ।
ଉପହାର ଗ୍ରହଣ କରୁଥିବା ଲୋକର ଲୋଭ କେତେ, ଉପହାର ଦେଉଥିବା ଲୋକ ଠିକ୍ ଜାଣିଛି। କିନ୍ତୁ ଅନୁ, ତମେ ଯଦି ଏସବୁ ମୋତେ ଫେରେଇ ଦେବ ତାହେଲେ ମୋତେ ବହୁତ କଷ୍ଟ ହେବ।
ରାଜବାବୁ, ମୁଁ ଆପଣଙ୍କୁ କେମିତି କହିବି? ଯଦି ଏଇ ବିଷୟରେ ଘରେ କେହି ବି ଜାଣିଦିଅନ୍ତି, ତାହେଲେ ବହୁତ ଅଶାନ୍ତି ସୃଷ୍ଟି ହେବ।
କ'ଣ ଭାବୁଛ ଅନୁ?
ଏବେ ଯଦି ଇଏ ମୋ ହାତରେ ବ୍ୟାଗ୍ ଦେଖିଦିଅନ୍ତି, ତାହେଲେ ୟାଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ।
ଅନୁ, ତମର ମନେ ଥିବ ମୁଁ ତମକୁ କିଛି କହିବି।
ରାଜବାବୁ, ମୁଁ ଟିକେ ଗେଲୁ ପାଖରୁ ଆସୁଛି।
ୟାର, ଏଥର ବି ମୋ ମନ କଥା ମୁଁ ଅନୁକୁ କହିପାରିଲିନି।
ରାଜ, କ'ଣ ହେଇଛି ରାଜ? ତମେ ଆଜି ବହୁତ ଖୁସି ଜଣାପଡ଼ୁଛ। ଏ ଖୁସି କାହା ପାଇଁ?
ନାଇଁ, ସେମିତି କିଛି ବି ନାହିଁ, ବାସ୍ ଏମିତି। କୁହ, କିଛି କାମ ଥିଲା କି?
ହଁ ରାଜ, ଆଜି ସନ୍ଧ୍ୟାରେ ଅଭି ଆଉ ଦିବ୍ୟାଙ୍କ ରିସେପସନ୍ ପାର୍ଟିରେ ଆମେ ସମସ୍ତେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ରଖନ୍ତେ ଅଭି ଆଉ ଦିବ୍ୟାଙ୍କ ପାଇଁ। ଏମିତିରେ ତ ଘରେ ଏବେ ଅଶାନ୍ତି ଲାଗି ରହିଛି, ଆଟଲିଷ୍ଟ ସମସ୍ତେ ଟିକେ ମଜାମସ୍ତି କଲେ ତାଙ୍କ ମନ ପରିବର୍ତ୍ତନ ହୁଅନ୍ତା। ପ୍ଲିଜ୍ ରାଜ।
ଠିକ୍ ଅଛି।
Thank you Raj.
ସାନ ବାବୁ, ଗାଡ଼ି ଆସିଗଲାଣି। ଅଭି ଭାଇ ଆଉ ଦିବ୍ୟା ଦିଦି ବାହାରିବେ।
ଚାଲ, ମୁଁ ଆସୁଛି, ମୁଁ ଏବେ ଆସୁଛି।
ସାର୍, ମୁଁ ଆପଣଙ୍କ ପାଇଁ କ'ଣ କରିଛି? ଆପଣ ମୋ ଦୁଃଖ ଦେଖି କେମିତି ସହିପାରୁଛନ୍ତି?
ତୋର କ'ଣ ଦୁଃଖ?
ଆଜି ସେ ଅଫିସ ସହ ଦିବ୍ୟାଙ୍କର ବାହାଘର ହେଇଯିବ।
ଆଜି ବାହାଘର? ଏତେ ଶୀଘ୍ର?
ହଁ ସାର୍, ହେଲେ ମୁଁ
ମୁଁ ତୋ କଥା ଭାବୁନି, ମୁଁ ଭାବୁଛି।
ବୁଝିଗଲି ସାର୍।
ବୁଝିଗଲୁ? କ'ଣ ବୁଝିଗଲୁ?
ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି, କେହି ବି ମୋର ଏଠି ନିଜ ନାହାନ୍ତି, ଆପଣ ବି ନୁହନ୍ତି। ମୁଁ ଏଠୁ ପଳେଇ ଯିବି।
ପାଗଳାଟା। ଆଜି ଅଭି ଆଉ ଦିବ୍ୟାର ବାହାଘର ହେଉଛି, ହେଲେ ମୋ ପାଖରେ ଖବର ନାହିଁ। ମୋର ତ ସେଠିକି ଯିବା ନିହାତି ଦରକାର, ନହେଲେ ଅନୁଙ୍କ ସହ ଦେଖାହବ କେମିତି? ଅନୁ, ମୁଁ ଆସୁଛି।
ଅପା, କ'ଣ ହେଲା? କେତେବେଳେ ଫେରିବେ ସେମାନେ ଜଣେଇଲେ?
ବୋଧହୁଏ ଆସୁଥିବେ।
ଅପା, ଆପଣ ଟିକେ ଫୋନ୍ କରିକି ପଚାରୁନାହାନ୍ତି।
ରାଜ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରୁ ଫୋନ୍ କରିଥିଲା, ଆଉ ଫୋନ୍ କରି କହିଲା ଯେ ମାମା ବାହାଘର ସରିଲା ପରେ କଲ୍ କରିବ। ଲାଗୁଛି ଏବେ ହେଇ ତ ରାଜ କଲ୍ କରିଛି। ହଁ ରାଜ, କହ।
ମାମା, ଆମେ ଏବେ ବାହାରୁଛୁ।
ବାବା, ସବୁ ଭଲରେ ଭଲରେ ହେଇଗଲା ତ?
ହଁ ମାମା, ମୁଁ ପହଞ୍ଚିକି ତମ ସହିତ କଥା ହେଉଛି। ଆଉ ହଁ, ଅଭିର ମାଉସୀ ବି ଆମ ସହିତ ଘରକୁ ଆସୁଛନ୍ତି।
ହଁ, ଠିକ୍ ଅଛି।
ଏମିତି ମନ ଦୁଃଖ କାହିଁକି କରିଛନ୍ତି? ଆଜି ପରା ଆପଣଙ୍କ ଝିଅର ବାହାଘର। ଏମିତି ଶୁଭ ଦିନରେ ଆପଣ ଏମିତି।
ଆପଣମାନେ ମୋ ଝିଅ ପାଇଁ ଯାହା ସବୁ କରୁଛନ୍ତି, ମୁଁ ସେ ଋଣ କେବେ ବି ଶୁଝିପାରିବିନି।
ଆପଣ ଏମିତି କାହିଁ ଭାବୁଛନ୍ତି ଯେ ଆମେ କ'ଣ କେବଳ ଆପଣଙ୍କ ଝିଅ ପାଇଁ ଏମିତି କରିଛୁ? ଅଭି ମୋ ପୁଅ ଭଳି। ଅଭିର ଛୋଟବେଳ ଆମ ଘରେ କଟିଛି। ଏମିତିକି ରାଜ ଆଉ ଅଭି ଭିତରେ ମୁଁ କେବେ ବି ଫରକ ଦେଖିନି। ରାଜ ଯେମିତି ମୋର ପୁଅ, ଅଭି ବି ସେମିତି ମୋର ଗୋଟେ ପୁଅ।
ମା, ସେମାନେ ଆସିଗଲେଣି।
ସୁକନ୍ୟା, ଯା ବନ୍ଦାଣ ଥାଳିଟା ନେଇ ଆସେ ଯା।
ଆଜ୍ଞା।
ବୈଶାଖୀ ଦେବୀ, ମୁଁ ଚାହୁଁଛି ଆଜି ଆପଣ ମଙ୍ଗଳ କାମନା କରି ସେ ଦି ଜଣଙ୍କୁ ଘରକୁ ଆଣନ୍ତୁ।
ହଁ, କାହିଁକି ନୁହେଁ।
ଦେ, ନିଅନ୍ତୁ। ତମ ଦି ଜଣଙ୍କ ଯୋଡ଼ି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଭଗବାନ କରନ୍ତୁ ସବୁବେଳେ ଏମିତି ହସଖୁସି ତମ ମୁହଁରେ ଲାଗି ରହିଥାଉ।
ଆସ, ଭିତରକୁ ଆସ।
ଏବେ ଆପଣ ଖୁସି ତ? ଆପଣ ଯଦି ରାଜି ନ ହେଇଥାନ୍ତେ, ତାହେଲେ ଆଜିର ଏ ଖୁସିର ମୁହୂର୍ତ୍ତ କେବେ ବି ସମ୍ଭବ ହେଇପାରିନଥାନ୍ତା।
ଆଚ୍ଛା ଅଭି, ମା ତ ଆସିଲେନି?
ନାଇଁ ଆଣ୍ଟି, ମାଆଙ୍କର କିଛି କାମ ଅଛି, ସେଥିପାଇଁ ତାଙ୍କୁ ଗାଁରେ କିଛି ଦିନ ରହିବାକୁ ପଡ଼ିବ। ସେଥିପାଇଁ ସେ ମାଉସୀଙ୍କୁ ପଠେଇଛନ୍ତି। ଆଉ ମା ଆସିବା ଯାଏଁ ମାଉସୀ ଆମ ପାଖରେ ରହିବେ।
ଭଲ ହେଲା ଆପଣ ଚାଲି ଆସିଲେ, ନହେଲେ ପିଲା ଦିଟା ନୂଆ ନୂଆ କେମିତି ଚଳିଥାନ୍ତେ କହିଲେ।
ଏ ଘରେ ଏ ଝିଅର ବାହାଘର ହେଉଛି ମାନେ ଏ ଝିଅ ନିଶ୍ଚୟ ଗରିବ ଘରୁ ଆସିଛି। କିଛି ତ କଥା ୟା ଭିତରେ ଅଛି, ନହେଲେ ଅଭି ଏ ଝିଅକୁ କେମିତି ପସନ୍ଦ କଲା?
ଏଇ ଖୁସିରେ ସମସ୍ତେ ମିଠା ଖାଇବା ଦରକାର। ନିଅ।
ଗେଲୁ ବାହାଘର ସରିଗଲା।
ନାନୀ, ଦେଖିଲୁ, ଦିବ୍ୟା ଦିଦି ଆଉ ଅଭି ଅଙ୍କଲ କେତେ ବଢିଆ ଦେଖାଯାଉଛନ୍ତି।
ଆରେ ହଁ ତ, ମୋ ଗେଲୁ ତ ଠିକ ଦେଖିଛି।
ନାନୀ, ତୋର ବି ବାହାଘର ହବ, ତୁ ଏମିତି ସୁନ୍ଦର ଦେଖାହବୁ।
ଏ ପିଲାଟା ବି କିଛି କମ୍ ନୁହେଁ। ମୁଁ ଯେତେ ରାଜଙ୍କ ଠାରୁ ଅନୁକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ଇଏ କୋଉଠି ଅନେଇକି ରହିଲା ଭଳି ଚାଲି ଆସୁଛି। ନା ନା, ଏବେ ୟା ବିଷୟରେ ଭାବିକି କିଛି ଲାଭ ନାହିଁ। ଏବେ ମୋତେ କେବଳ ରାଜଙ୍କ ବିଷୟରେ ଭାବିବାକୁ ପଡ଼ିବ। Attention please. ଅଭି ଆଉ ଦିବ୍ୟାଙ୍କ ମ୍ୟାରେଜ୍ ଉପଲକ୍ଷେ ଗୋଟେ ଛୋଟ ପାର୍ଟିଟେ ଅର୍ଗାନାଇଜ୍ କରାହେଇଛି, ଆଉ ସେଇ ପାର୍ଟିକୁ ଏନ୍ଜୟ କରିବା ପାଇଁ ସମସ୍ତଙ୍କୁ ଠିକ୍ ସମୟରେ ଠିକ୍ ସ୍ଥାନରେ ପ୍ରେଜେଣ୍ଟ ରହିବାକୁ ମୋର ଅନୁରୋଧ।
ଆଜି ମୁଁ ତମକୁ ମୋ ମନ କଥା ନିଶ୍ଚୟ କହିବି ଅନୁ, ହେଲେ ଖାଲି କଥାରେ ନୁହେଁ। ଅପେକ୍ଷା କର ଆଉ ଦେଖ ମୁଁ କ'ଣ କରୁଛି।
ଆଉ କିଛି ସମୟ ପରେ ସବୁ ଅପେକ୍ଷାର ଅନ୍ତ ଘଟିବ ରାଜ। ଏମିତି ବ୍ୟବସ୍ଥା କରିଛି ଆଜି ସେ ଅନୁ ପାଇଁ ତମ ମୁଣ୍ଡ ତଳକୁ ହେଇଯିବ। ତମେ ଖାଲି ଦେଖ ଏ ମୋନା ଆଜି କ'ଣ କରୁଛି।
ଯାଅ, ସମସ୍ତେ ଫ୍ରେଶ୍ ହେଇଯାଅ, ଆଉ ଆମ ମୋନା ଯେମିତି କହିଲା କିଛି ସମୟ ଭିତରେ ଆସିକି ପହଞ୍ଚିବାକୁ ଚେଷ୍ଟା କର।
ଠିକ୍ ସମୟରେ ପହଞ୍ଚିବ। ଆଉ ସତରେ ଯଦି ମୁଁ ଦେଇଥିବା ଉପହାର ତମକୁ ଭଲ ଲାଗିଥାଏ, ତାହେଲେ ଅପେକ୍ଷାରେ ରହିବି।
କ'ଣ ହେଲା ଅନୁ, ତମେ କ'ଣ ଆଜି ପାର୍ଟିକୁ ଆସିବନି କି? ଏଠି ଠିଆ କାହିଁକି ହେଇଛ? ଯାଅ, ପାର୍ଟି ପାଇଁ ରେଡି ହବ। କ'ଣ ହେଲା, କିଛି ବୁଝିପାରୁନ? ଆଜି ତମେ ବି ଜାଣିବ ରାଜ ପ୍ରକୃତରେ କାହାକୁ ପସନ୍ଦ କରନ୍ତି।
ମୋନା ମ୍ୟାଡ଼ାମ୍, ଏସବୁ କଥା ମୋତେ ବାରମ୍ବାର କହିବା କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଏସବୁ ବିଷୟକୁ ନେଇକି ମୋର କିଛି ବି ଚିନ୍ତା ନାହିଁ। ମୋତେ କେବଳ ମୋ ଗେଲୁ କଥା ଭାବିବା ପାଇଁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବି ଠିକ୍ ଆଉ ମୋ ପାଇଁ ବି।
ୟା ଭିତରେ ପିମ୍ପୁଡ଼ିର ପର କଳିବା ଆରମ୍ଭ ହେଇଗଲାଣି। ଫଡ଼ଫଡ଼ ହବା ଆଗରୁ ମୋତେ କାଟିବାକୁ ପଡ଼ିବ। ଆଜି ତୋର ଏମିତି ଅବସ୍ଥା କରିବି ଅନୁ, ତୁ ଆଉ କାହା ଆଗରେ ମୁଣ୍ଡ ଟେକିକି ପଦେ କଥା ବି ହେଇପାରିବୁନି। ଆଜି ତୁ ଚିହ୍ନିବୁ ଏ ମୋନା କ'ଣ। ତମେ ଜାଣିଲା ପରେ ଖୁସି ହବ କି ନାହିଁ ମୁଁ ଜାଣିନି, ହେଲେ ଏ ବାହାଘରରେ ରାଜଙ୍କର ବି ମତ ଅଛି। ସ୍ୱପ୍ନ ଦେଖିବା ବନ୍ଦ କର ଅନୁ, ନହେଲେ ଆଗକୁ ଖାଲି କଷ୍ଟ ପାଇବ।
ଠିକ୍ ସମୟରେ ପହଞ୍ଚିବ। ଆଉ ସତରେ ଯଦି ମୁଁ ଦେଇଥିବା ଉପହାର ତୁମକୁ ଭଲ ଲାଗିଥାଏ, ତାହେଲେ ଅପେକ୍ଷାରେ ରହିବି।
ନାଇଁ ରାଜବାବୁ, ଆପଣଙ୍କ ମନରେ କଷ୍ଟ ଦେବା ତ ଦୂରର କଥା, ସେମିତି ଭାବନା ମୋ ମନକୁ ଆଣିବା ହିଁ ଭୁଲ। ହେଲେ ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି। ହେଲେ ଯାହା ବି କରିବି ଆପଣଙ୍କ ଇଚ୍ଛା ଆଉ ମୋ କର୍ତ୍ତବ୍ୟ ଭାବି କରିଚାଲିବି, ବାସ୍, ଆଉ କିଛି ନୁହଁ।